ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବୃନ୍ଦ, ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ ଶୁଣୁଥିଲେ ପ୍ରବକ୍ତା ସଞ୍ଜୟ ଶତପଥୀ ମହୋଦୟଙ୍କ ଠାରୁ ଜଗନ୍ନାଥଙ୍କର ଲୀଳାମୃତ ଆଉ ଏ ସ୍ନାନ ଯାତ୍ରାର ଧାରା ବିବରଣୀ। ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଚାହିଁ ରହିଛନ୍ତି ପ୍ରଭୁଙ୍କୁ, ଦୁଇ ହାତ ଟେକି ଦେଇଛନ୍ତି, ଯେମିତି ଦିନେ ଦ୍ରୌପଦୀ ଦୁଇ ହାତ ଟେକିକି ଶରଣ ପଶିଥିଲେ ଆଉ ପ୍ରଭୁଙ୍କର କୃପା ଲାଭ କରିଥିଲେ। ଦୃଶ୍ୟମାନ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ, ପ୍ରଭୁ ଜଗନ୍ନାଥଙ୍କର ମହାମନ୍ଦିର, ଯେଉଁ ମନ୍ଦିର ସମଗ୍ର ବିଶ୍ୱକୁ ଶାନ୍ତି, ସଂହତି, ପ୍ରେମର ବାର୍ତ୍ତା ପ୍ରଦାନ କରିଆସୁଛି। ଦେଖୁଛନ୍ତି ଆପଣ ମାନେ ସମସ୍ତେ ସ୍ନାନ ମଣ୍ଡପ, ସ୍ନାନ ବେଦୀ, ଯେଉଁଠି ବିରାଜମାନ କରିଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଏବଂ ମଦନ ମୋହନ। ଏ ପ୍ରଭୁଙ୍କ ଲୀଳାରେ ଭକ୍ତମାନେ ସାମିଲ ହୋଇଯାଇଛନ୍ତି। ପ୍ରଭୁ ନିର୍ନିମେଷ ନୟନରେ ଚାହିଁଛନ୍ତି ଭକ୍ତମାନଙ୍କୁ, ଭକ୍ତମାନେ ଚାହିଁଛନ୍ତି ପ୍ରଭୁଙ୍କୁ। ଏଠି ଯେମିତି ଭକ୍ତ ଭଗବାନ ଏକାକାର ହୋଇଯାଇଛନ୍ତି। ପ୍ରଭୁଙ୍କର ସମ୍ମୋହନ ଦୃଷ୍ଟି, ପ୍ରଭୁଙ୍କ ଆଖିକୁ ଚାହିଁଲେ ଆଉ ଆଖି ଫେରୁନି। ଆଉ ଭକ୍ତ କହୁଛି, ହେ ପ୍ରଭୁ, ମୁଁ ତୋତେ ଏମିତି ଦେଖୁଥିବି, ଜନ୍ମ ଜନ୍ମାନ୍ତର ଦେଖୁଥିବି, ମୋର ପଛେ ସର୍ବସ୍ୱ ଚାଲିଯାଉ ତଥାପି ମୁଁ ଦେଖୁଥିବି। ହେ ଜଗନ୍ନାଥ, ମୁଁ ଆସିଛି, ତୋତେ ଛାଡ଼ିକି ଯାଇପାରୁନି, ତୋତେ ଯେତେ ଦେଖୁଥିଲେ ମଧ୍ୟ ଦେଖୁଥାଇ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ପ୍ରଭୁ, ଏ ସ୍ନାନ ଯାତ୍ରା ପାଇଁ ମୁଁ ଆସିଛି। 2 ବର୍ଷ ଧରି କୋଭିଡ଼ କଟକଣାରେ ବନ୍ଦ ହୋଇଯାଇଥିଲା। ଆମେ ଦୂରଦର୍ଶନରେ ଦେଖୁଥିଲୁ, ବିଭିନ୍ନ ଟିଭି ଚ୍ୟାନେଲରେ ଦେଖୁଥିଲୁ, ନ୍ୟୁଜ୍ 18 ମାଧ୍ୟମରେ ଦେଖୁଥିଲୁ। ହେଲେ ଆଜି ଆସିଛୁ ସ୍ୱଚକ୍ଷୁରେ ଦେଖିବା ପାଇଁ। ସାଧୁ ସନ୍ଥମାନେ ତାଙ୍କୁ ଧୂପ ଦେଉଛନ୍ତି, ବିନତି କରୁଛନ୍ତି। ଭାରତବର୍ଷ ହେଉଛି ସାଧୁସନ୍ତଙ୍କର ଦେଶ। ପୃଥିବୀରେ ଯେତେ ଦେଶ ରହିଛି, ଭାରତବର୍ଷରୁ ଯେତିକ ସାଧୁସନ୍ତ ବାହାରିଛନ୍ତି, ଅନ୍ୟ କେଉଁ ଦେଶରୁ ବାହାରି ନାହାନ୍ତି। ପ୍ରଭୁଙ୍କୁ ଚାହିଁ ରହିଛନ୍ତି ଭକ୍ତମାନେ, ତାଙ୍କୁ ବିନତି କରୁଛନ୍ତି, ପ୍ରଣତି କରୁଛନ୍ତି ଏବଂ ନିଜ ହୃଦୟର ମନ୍ଦିରରେ ସ୍ଥାନ ଦେଇଛନ୍ତି। ଏ କୋଟି ହୃଦୟର ମଉଡ଼ମଣି, ତୋତେ ଆମେ ଦେଖିକି ଆଜି ଫେରିବାକୁ ଚାହୁଁନୁ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ପ୍ରଭୁ, ତୁମେ ସବୁଠୁ ସୁନ୍ଦର, ପୃଥିବୀର ସମସ୍ତ କାନ୍ତି ତୁମ ରୂପରେ ମୁଁ ଦେଖୁଛି। ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଦେଖିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ପ୍ରଭୁଙ୍କର ସେବକମାନେ ତାଙ୍କର ବିଭିନ୍ନ ସେବା କରୁଛନ୍ତି। ରୁନ୍ଧା ହେଇଯାଇଛନ୍ତି ପ୍ରଭୁ ଏବଂ ତାଙ୍କର ଏଇ ଯେଉଁ ସ୍ନାନ ଲୀଳା ଚାଲିବ, ତା ପାଇଁ ଏତିକି ବେଳେ କ'ଣ ହୁଏ ନା, ସୁନା କୂଅରୁ ସୁନା ଗୋସେଇଁ ଆଉ ମୁଦିରସ୍ତ ଏମାନେ 108 ଗରା ଜଳ ଆନୟନ କରନ୍ତି। ଏ ପ୍ରଭୁଙ୍କର ଯେଉଁ ଲୀଳା, ଏଥିରେ ସମସ୍ତେ ସାମିଲ ଆମେ ହେଇଛେ। ଆଉ ଏଇ ଯେଉଁ ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି, ଆର ବର୍ଗାକାର ମଣ୍ଡପ, ଯାହାର ଲମ୍ବା ଓ ଚଉଡ଼ା 75 ଫୁଟ, ଉଚ୍ଚତା ଉତ୍ତରରେ 6 ଫୁଟ 6 ଇଞ୍ଚ, ଦକ୍ଷିଣରେ 6 ଫୁଟ 3 ଇଞ୍ଚ, 16ଟି ସ୍ତମ୍ଭ ରହିଛି। ଏବଂ ପୂର୍ବରୁ ଇଏ ଗୋଟିଏ ମଞ୍ଚ ଆକାରରେ ଥିଲା, ସେଥିପାଇଁ ମଞ୍ଚ ସ୍ନାନ ବା ମଞ୍ଚ ଉତ୍ସବ ବୋଲି କୁହାଯାଉଥିଲା। ଆଉ ଯେଉଁ ଚାରୋଟି ପାହାଚ, ପ୍ରଥମ ପାହାଚର ଉଚ୍ଚତା 3 ଫୁଟ 5 ଇଞ୍ଚ, ଦ୍ୱିତୀୟ ପାହାଚର ଉଚ୍ଚତା 5 ଫୁଟ 8 ଇଞ୍ଚ, ତୃତୀୟ ପାହାଚର ଉଚ୍ଚତା 3 ଫୁଟ, ଚତୁର୍ଥ ପାହାଚ 3 ଫୁଟ 3 ଇଞ୍ଚ, ପଞ୍ଚମ ପାହାଚରେ ଠାକୁରଙ୍କର ଅବସ୍ଥାନ ରହିଛି। ଏଇ ଯେଉଁ ଠାକୁରଙ୍କର ଅବସ୍ଥାନ କ୍ଷେତ୍ରରେ ତିନୋଟି ମୁଗୁନି ପଥରର ପିଣ୍ଡି ରହିଛି। ଜଗନ୍ନାଥଙ୍କର ପିଣ୍ଡିର ବ୍ୟାସ 3 ଫୁଟ 3 ଇଞ୍ଚ, ପରିଧି 9 ଫୁଟ 6 ଇଞ୍ଚ। ବଳଭଦ୍ରଙ୍କ ପିଣ୍ଡିର ବ୍ୟାସ 2 ଫୁଟ 3.5 ଇଞ୍ଚ, ପରିଧି 7 ଫୁଟ 3 ଇଞ୍ଚ। ସୁଭଦ୍ରାଙ୍କର ପିଣ୍ଡିର ବ୍ୟାସ 2 ଫୁଟ, ପରିଧି 6 ଫୁଟ 5 ଇଞ୍ଚ। ଏ ହେଉଛି ସ୍ନାନ ମଣ୍ଡପର ବର୍ଣ୍ଣନା। ଏ ସ୍ନାନ ବେଦୀ ଗଜପତି କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ, ଯେଉଁ ଗଜପତିଙ୍କର ପ୍ରତିପତ୍ତି ବଳରେ ଗଙ୍ଗା ଠାରୁ କାବେରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା କଳିଙ୍ଗ ସାମ୍ରାଜ୍ୟ ବା ଉତ୍କଳ ସାମ୍ରାଜ୍ୟ।
ଲକ୍ଷ୍ୟ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦୁଇ ଆଖିରେ ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ଅପଲକ ନୟନରେ ସେ ଚାହିଁ ରହିଛନ୍ତି। ଏ ପୃଥିବୀର 14 ଭୁବନର ଯାହା କିଛି ଘଟଣା ସବୁ ଯେମିତି ତାଙ୍କର ଚକ୍ଷୁ ମାଧ୍ୟମରେ ନିୟନ୍ତ୍ରିତ, ସବୁକୁ ସିଏ ନିୟନ୍ତ୍ରଣ କରୁଛନ୍ତି। ଆଉ ସେବକମାନେ ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି। ଆଜି ଏଭଳି ହେଉଛି ପ୍ରଭୁଙ୍କର ଜନ୍ମ ଦିବସ। ଯେଉଁ ସୁଆର ବଡ଼ୁ ନୂଆ କରି ପାଳି ଖଟେ, ସେ ପ୍ରଥମେ ଏଇ ସ୍ନାନବେଦୀକୁ ପ୍ରସାଦ ଛେକ ବୋହି କରି ନିଏ ଏବଂ ତାହା ହିଁ ତାଙ୍କର ଶାଢ଼ୀ ବନ୍ଧା ଅର୍ଥାତ୍ ସେବା ପାଇଁ ଅନୁମତି ବୋଲେ ଧରାଯାଏ। ତେଣୁ 108 କୁମ୍ଭ ଜଳରେ ତାଙ୍କର ଯେଉଁ ଜଳ ଲାଗି ହେବ, ସେଥିରେ 35 ଗରା ଜଗନ୍ନାଥଙ୍କର, 33 ଗରା ହେଉଛି ବଳଭଦ୍ରଙ୍କର, 22 ଗରା ହେଉଛି ସୁଭଦ୍ରାଙ୍କର, 18 ଗରା ସୁଦର୍ଶନ ମହାପ୍ରଭୁଙ୍କର। ଏହିପରି ଜଳ ଲାଗି ହେବ। ତାପରେ ପ୍ରଭୁ ଗଜାନନ ବେଶ ହେବେ। ଗଜାନନ ବେଶ ସମ୍ପର୍କରେ ଯେତେବେଳେ ଗଜାନନ ବେଶ ଆସିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ସ୍ନାନଯାତ୍ରାର ସେବକମାନେ ପୂର୍ବଦିନ ରାତ୍ରିରେ ବଡ଼ସିଂହାର ବେଶ ପରେ ଠାକୁରମାନଙ୍କର ପହୁଡ଼ କରା ନଯାଇକି ଶ୍ରୀମୁଖରେ ଗୀତଗୋବିନ୍ଦ ଖଣ୍ଡୁଆ ଘୋଡ଼େଇକି ରଖିଥାନ୍ତି। ଗୀତଗୋବିନ୍ଦ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ପ୍ରିୟ। ଏଇ ଗୀତଗୋବିନ୍ଦ ଶୁଣିବା ପାଇଁ ଦିନେ ପ୍ରଭୁ ଚାଲି ଯାଇଥିଲେ ବାଇଗଣ ବାଡ଼ିକୁ। ମୋର ପୂର୍ବବର୍ତ୍ତୀ ବକ୍ତା ପ୍ରବକ୍ତା ପୂଜ୍ୟ କୃଷ୍ଣଚନ୍ଦ୍ର ବାବୁ ମଧ୍ୟ ସେ କଥା କହୁଥିଲେ। ଦିନେ ବାଳି ଝିଅଟିଏ ବାଇଗଣ ତୋଳୁଥାଏ ଏବଂ ଗାଉଥାଏ ଗୀତ ଗୋବିନ୍ଦର ସୁନ୍ଦର ପଦ, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ ପୂଜିତ କୁଞ୍ଜ କୁଟୀରେ, ବିହରତି ହରିରିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମାଂ ସଖୀ ବିରହି ଜନସ୍ୟ ଦୁରନ୍ତେ, ଉନ୍ମଦ ମଦନ ମଦନ ରଥ ପଥିକ ବଧୁଜନ ଜନିତ ବିଳାପେ। ଏମିତି ଗାଇ ଚାଲିଲା ବେଳେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବସି ପାରିଲେନି। ମୋର ପ୍ରିୟ ଗୀତ ଗୋବିନ୍ଦ ଗାଉଛି। ତେଣୁ ସେ ସେଇଠୁ ଚାଲି ଆସିଲେ ଏବଂ ଆସିକି ଶୁଣୁଥାନ୍ତି। ବାଇଗଣ ତୋଳୁଥାଏ, ସେ ନେଇକି ହାଟରେ ବିକ୍ରି କରିବ ଏହି ଉଦ୍ଦେଶ୍ୟରେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ବାଇଗଣ କଣ୍ଟା ଲାଗି ଚିରିଗଲା। ଫଡ଼ାଫଡ଼ା ହେଇ ଚିରିଗଲା ପରେ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ରତ୍ନ ସିଂହାସନରେ, ପଣ୍ଡା ପଢ଼ିଆରୀ ଯେତେବେଳେ ଦ୍ୱାର ଫିଟା ଦେଖିଛନ୍ତି, କରିଛନ୍ତି, ଲକ୍ଷ୍ୟ କରିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ପାଟ ବସ୍ତ୍ର ପୀତାମ୍ବରୀ ପାଟ ଫାଡ଼ି ଯାଇଛି, ଚିରି ଯାଇଛି। ରାଜାଙ୍କୁ ଜଣେଇଲେ। ରାଜା କହିଲେ, ଇଏ କ'ଣ ଘଟଣା ହେଲା ପ୍ରଭୁ, କ'ଣ ହେଲା? ସେସବୁ ଅଧିଆ ପଡ଼ିଲେ। ସେତେବେଳ ସମୟର କଥା, ରାଜାଙ୍କୁ ସ୍ୱପ୍ନାଦେଶ ହେଉଥିଲା, ବଡ଼ ପଣ୍ଡାକୁ ସ୍ୱପ୍ନାଦେଶ ହେଉଥିଲା। ଆଜି ହୁଏତ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ପ୍ରଭୁ କ'ଣ ଆଜିକାଲି ଆଉ ସ୍ୱପ୍ନାଦେଶ କରୁନାହାନ୍ତି? ନିଶ୍ଚୟ କରୁଛନ୍ତି। ଆପଣମାନେ ଅନୁଭବ କରନ୍ତୁ, ଜଗନ୍ନାଥଙ୍କୁ ଯଦି ଆପଣ ଭାବର ସହିତ ଡାକିବେ, ସେ ନିଶ୍ଚୟ ଶୁଣିବେ, ସିଏ ପଳେଇ ଆସିବେ। ଏବଂ ସେଇଥିପାଇଁ ତ ସେ କହିଛନ୍ତି, ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ନିକଟରେ ନ ଶୁଣୁଛ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ, ପତିତ ପାବନ ବାନାଉ କେତେ ବେଳକୁ, ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନାଉ କେତେ ବେଳକୁ। ସେ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରନ୍ତି। ଆଜି ସ୍ନାନ ବେଦୀରେ ସିଏ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହକୁ ଦେଖନ୍ତୁ, ତାଙ୍କର ଦୁଇଟି ହାତ ଖଣ୍ଡିତ, ଖଣ୍ଡିତ ମାନେ ସେ ଲମ୍ବି ଯାଇଛି ଇନଫିନିଟି ପର୍ଯ୍ୟନ୍ତ, ଯେଉଁଠିକି ସୀମାହୀନ। ଯଦି ସେଇଠି ହାତ ଦୁଇଟି ଥାନ୍ତା, ପାପୁଲି ଥାନ୍ତା, ହୁଏତ ସେତିକିରେ ସୀମିତ ଥାନ୍ତେ, କିନ୍ତୁ ତାଙ୍କ ଅବୟବ ହେଉଛି ଇନଫିନିଟି ପର୍ଯ୍ୟନ୍ତ ଲମ୍ବି ଯାଇଛି ଏବଂ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଆଲିଙ୍ଗନ କରିବା ପାଇଁ ଚାହିଁ ରହିଛନ୍ତି। ଦୃଶ୍ୟମାନ ହେଉଛନ୍ତି ଭକ୍ତବୃନ୍ଦ, ଦୃଶ୍ୟମାନ ହେଉଛନ୍ତି ବଡ଼ଦାଣ୍ଡ। ଆଉ ଏ ସୌନ୍ଦର୍ଯ୍ୟର ପ୍ରଭୁ ଆଜି ସେ ଚାହିଁ ରହିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଲୀଳାରେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ନିବେଦନ କରୁଛି, ପ୍ରବକ୍ତା କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କୁ, ସେ ଆପଣଙ୍କୁ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ବଡ଼ ସୁନ୍ଦର ଭାବରେ ସ୍ନାନ ବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ ଏବଂ ଏ ଚତୁର୍ଦ୍ଧା ମୂର୍ତ୍ତି ବିରାଜିତଙ୍କୁ ଆପଣ ଦେଖିଲା ପରେ ଏପଟେ ଦେଖୁଛନ୍ତି ଲୋକ ଆମର ଭକ୍ତମାନେ କିଭଳି ଭାବରେ ବୁଲି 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 ସ୍ନାନ ଯାତ୍ରା ଦର୍ଶନ କରିବା ପାଇଁ ଆସୁଛନ୍ତି। ମନ ଭିତରେ ଗୋଟିଏ ପ୍ରଶ୍ନ ଆସେ। ସେଦିନ ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ବଡ଼ ଚମତ୍କାର ଭାବରେ କହିଲେ, ହେ ମହାବାହୁ, ହେ ମହାପ୍ରଭୁ, ମୁଁ ଗୋଟେ ହତଭାଗା, ମୋ ଭଳି ହତଭାଗା ଏ ଜଗତରେ ଆଉ କେହି ନାହାନ୍ତି। କାହିଁକି ଏ କଥାଟି କହିଲେ? କୋଟି ବ୍ରହ୍ମାଣ୍ଡରେ ଏମନ୍ତ ଠାକୁର ଥିବାର ଶୁଣିଛ କାହିଁ? କୁଛିତ ଲୋକ ହିଁ ପରମ ପଦ ହିଁ ଲଭନ୍ତି ଯାହାକୁ ଚାହିଁ। ବଡ଼ ଚମତ୍କାର ଭାବରେ କହୁଛନ୍ତି, କହିଲେ କୋଟି ବ୍ରହ୍ମାଣ୍ଡରେ ଏମନ୍ତ ଠାକୁର ଥିବାର।